ଜୟ ଜଗନ୍ନାଥ। ମୁଁ ଭାରତୀୟ ଆଜାଦ ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ଏଠାରେ ନିମାପଡ଼ାରେ ଆମେ ଗୋଟେ ଯୋଜନା କଲୁ ଆମ ଭାରତୀୟ ଆଜାଦ ମଞ୍ଚରୁ ଜଳଛତ୍ର କରିବା ପାଇଁ। ଯାହା ହଉ, ଆଜି ମୁଁ ବହୁତ ଖୁସି ଏଠାରେ କରିବାରୁ। ବହୁତ ଲୋକ ଖରାରୁ ଯେଉଁ ଅସହ୍ୟରୁ ଜଳ ପାଉନଥିଲେ, ସେମାନେ ଆଜି ଏଠାରେ ଉପସ୍ଥିତ ହୋଇ ବହୁତ ଜଳ ତାଙ୍କୁ ମାନେ ଆମେ ସେ ପ୍ରୋଗ୍ରାମରେ ଅଂଶଗ୍ରହଣ କଲୁ। ସେଠାରେ ବି ଚେୟାରମ୍ୟାନ୍ ଆମର ଶଙ୍କର୍ଷଣ ବେହେରା, ସେ ବି ଆସି ଆମକୁ ବହୁତ ସହଯୋଗ କଲେ। ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ମୁଁ ତାକୁ ଦେଖିନି, ଚିହ୍ନିନି, ଜାଣିନି, ତଥାପି ସେ ଆସିକିରି ବହୁତ ଉପସ୍ଥିତ ହେଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ସବୁ ଗ୍ରୁପ୍ର ସମସ୍ତ ସଦସ୍ୟମାନେ ଆସି ଏଠାରେ ଜଳ ବଣ୍ଟନର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛୁ, ଜଳ ପ୍ରଦାନ କରୁଛୁ।
ଶଙ୍କର ଭୋଇ, ଅଧ୍ୟକ୍ଷ, ନିମାପଡ଼ା ପଞ୍ଚାୟତ ସମିତି। ଆଜି ଭାରତୀୟ ଆଜାଦ ମଞ୍ଚ ତରଫରୁ ଜୟଶ୍ରୀ ଛକଠାରେ ଏଇ ଯେଉଁ ଜଳଛତ୍ର ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା। ଏହି କାର୍ଯ୍ୟକ୍ରମରେ ଆଜାଦ ମଞ୍ଚର ସମସ୍ତ ସଭ୍ୟ ସଭା ଏବଂ ପ୍ରମୁଖ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ ଏବଂ ଏହି ଜୟଶ୍ରୀ ଛକରେ ଯେଉଁ ପ୍ରବଳ ଖରା ତାତି ଏବଂ ପ୍ରବଳ ଜନଗହଳି ମଧ୍ୟରେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତଙ୍କୁ, ସେଇ ମଞ୍ଚର ସମସ୍ତ ସଭ୍ୟ ସଭା ଏବଂ ପ୍ରମୁଖ ନେତୃତ୍ୱଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଯାହା ହେଉ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆହୁରି ସେମାନେ ଆଗକୁ ଯାଆନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ନମସ୍କାର, ମୋ ନାଁ ରାଜକିଶୋର ବେହେରା, ଭାରତୀୟ ଆଜାଦ ମଞ୍ଚର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି। ବର୍ତ୍ତମାନ ଆମ ପୁରୀ ଜିଲ୍ଲା ସଭାପତି ରାଜକିଶୋର ବାରିକ ଏବଂ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଚନ୍ଦ୍ରକାନ୍ତି ମହାନ୍ତି ଏବଂ ନିମାପଡ଼ା ଜିଲ୍ଲା ସଭାପତି ଯିଏ ଅଛନ୍ତି ପୀୟୁଷକାନ୍ତ ଦାସ ଏବଂ ପ୍ରଭାସିନୀ ଏବଂ ସମସ୍ତ ମିଳିତ ସହଯୋଗରେ ଆଜି ଗୋଟେ ଜଳଛତ୍ରଟେ ଉଦ୍ଘାଟନ କରିଛୁ ଏବଂ ସେଥିରେ ଆମକୁ ସହଯୋଗ କରିଛନ୍ତି ଚେୟାରମ୍ୟାନ୍ ମହୋଦୟ ଏବଂ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛୁ। ଯାହା ହଉ, ସାର୍ଙ୍କର ଆଶୀର୍ବାଦ ଏବଂ ପିଲାମାନଙ୍କୁ ଭଲ ପାଇବା ଯୋଗୁଁ ଏ ଗୋଟେ ସୁନ୍ଦର ପ୍ରୋଗ୍ରାମଟେ ଆରମ୍ଭ କରିଛୁ ଏବଂ ପ୍ରତ୍ୟେକଟି ବ୍ଲକରେ ଏଭଳି ଛୋଟ ମୋଟ ପ୍ରୋଗ୍ରାମଟେ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ନେଇଛୁ ଏବଂ କରିବୁ ମଧ୍ୟ। ଧୀରେ ଧୀରେ ଏହାକୁ ଆମେ ପ୍ରତ୍ୟେକଟି ବ୍ଲକରେ ଆରମ୍ଭ କରିବୁ।
ଆଜ୍ଞା, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ଶତ୍ରୁଘ୍ନ ମହାନ୍ତି, ନିମାପଡ଼ା ବ୍ଲକର ଭାରତୀୟ ଆଜାଦ ମଞ୍ଚ ତରଫରୁ ବ୍ଲକ ସେକ୍ରେଟାରୀ ପଦବୀରେ ଅଛି ଏବଂ ଆଜି ଏ ନିମାପଡ଼ା ଜୟଶ୍ରୀ ଛକଠାରେ ଆମର ଗୋଟେ ଜଳଛତ୍ର କାର୍ଯ୍ୟକ୍ରମ କରାଯାଉଛି ଆଜାଦ ମଞ୍ଚ ତରଫରୁ, ଭାରତୀୟ ଆଜାଦ ମଞ୍ଚ ତରଫରୁ। ସେଥିରେ ଉପସ୍ଥିତ ଅଛନ୍ତି ଆମର ବ୍ଲକ ଚେୟାରମ୍ୟାନ୍ ଶଙ୍କର୍ଷଣ ବାବୁ, ଯିଏକି ସେ ରହି ଆମ ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଏବଂ ଆମର ଏଠି ଉପସ୍ଥିତ ଅଛନ୍ତି ଆମ ରାଜକିଶୋର ବେହେରା ସାର୍, ଯିଏକି ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଚନ୍ଦ୍ରକାନ୍ତି ମ୍ୟାଡ଼ାମ୍ ଅଛନ୍ତି, ତା ସହିତ ଅନ୍ୟାନ୍ୟ ସଦସ୍ୟମାନଙ୍କର ସହଯୋଗ କ୍ରମେ ଆଜି ଏଭଳି କାର୍ଯ୍ୟକ୍ରମଟି ଚାଲିଛି। ତେଣୁ ଆଗକୁ ଆମେ ଏଇଭଳି ଜନହିତକର କାର୍ଯ୍ୟ କରିବୁ, ଏହା ଆମର ନିଷ୍ପତ୍ତି ନେଇଛୁ ଏବଂ ଲୋକମାନଙ୍କ ସେବା ପାଇଁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମ ଦ୍ୱାରା ସମ୍ଭବ, ଆମେ ତାକୁ ମଞ୍ଚ ତରଫରୁ କରିବୁ ଏବଂ ସମସ୍ତଙ୍କ ସହଯୋଗ କାମନା କରୁଛୁ।
ସାର୍, ଆପଣ ପରିଚୟ ଦିଅନ୍ତୁ, ଆଉ ଆଜି କାର୍ଯ୍ୟ କରୁଛନ୍ତି ଜଳଛତ୍ର।
ଜୟ ଜଗନ୍ନାଥ। ମୁଁ ଭାରତୀୟ ଆଜାଦ ମଞ୍ଚର ପୁରୀ ଜିଲ୍ଲା ସଭାପତି ଅଛି। ଆଜି ଆମେ ଗୋଟେ ନିମାପଡ଼ାରେ ଗୋଟେ ବଡ଼ ପ୍ରୋଗ୍ରାମଟେ କରିଛୁ, ଯେହେତୁ ଜଳଛତ୍ରରେ ପ୍ରଚଣ୍ଡ ଖରାରେ ଲୋକଙ୍କୁ ଥଣ୍ଡା ଜଳ, ପାନୀୟ ଜଳ ଟିକେ ଇଏ କରିଛୁ। ଆଉ ସବୁ ବ୍ଲକରେ ଆମର ଏ ଭାରତୀୟ ଆଜାଦ ମଞ୍ଚ ସବୁ ବ୍ଲକରେ କିଛି କାମ କରି ତା'ର ଇଏ କରିବ। ଆମେ ଏତିକି କରୁଛୁ।
କେତେ ଜଣ ସହଯୋଗ?
ଆଜ୍ଞା, ବହୁତ ପିଲା ସବୁ ବ୍ଲକରେ, ଆମେ ବର୍ତ୍ତମାନ ସବୁ ବ୍ଲକର ପିଲା ଆମ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ନିମାପଡ଼ାରେ ବହୁତ ପିଲା ଆମକୁ ସହଯୋଗ କରିଛନ୍ତି। ଆଗାମୀ ବ୍ଲକରେ, ସବୁ ବ୍ଲକରେ ଆମେ ଚେଷ୍ଟା କରିବୁ ଲୋକଙ୍କ ପାଇଁ ଇଏ କାମ କରିବା ପାଇଁ।
ନମସ୍କାର, ମୁଁ ପ୍ରଭାସିନୀ ଦାସ, ନିମାପଡ଼ା ବ୍ଲକରୁ କହୁଛି। ଆଉ ଆମର ଏଠି ନିମାପଡ଼ା ବ୍ଲକର ତରଫରୁ ଆମେ ଏଠି ଜଳଛତ୍ର ଖୋଲିଛୁ। ଆଉ ଆମର ଏଠି ସହଯୋଗ କରୁଛନ୍ତି ଆମର ପୀୟୁଷକାନ୍ତ ଦାସ ଆଉ ଶତ୍ରୁଘ୍ନ ମହାନ୍ତି ଆଉ ଚନ୍ଦ୍ରକାନ୍ତି ମହାନ୍ତି ଆଉ ରାଜକିଶୋର ପରିଡ଼ା ଆଉ ରାଜକିଶୋର ବେହେରା। ସମସ୍ତେ ଆମକୁ ସବୁ ବ୍ଲକର, ପୁରୀ ଡିଷ୍ଟ୍ରିକ୍ଟର, ଷ୍ଟେଟ୍ର ସମସ୍ତେ ଆସିକି ଆମକୁ କୋଅପରେଟ୍ କରୁଛନ୍ତି। ଆମେ ଏଥିପାଇଁ ଜଳଛତ୍ର ଖୋଲି ଲୋକମାନଙ୍କୁ ଥଣ୍ଡା ପାଣି ଇଏ କରୁଛୁ।